କିଛି ସଂକ୍ଷେପ କରିବେ।
ଧନ୍ୟବାଦ ମୁଖ୍ୟବାବୁ। ଉପସ୍ଥିତ ଆଜିକାର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମିଟିଂ ଯୋଉ କରୁଛି ଆଜି ତରାପଡ଼ା ଗ୍ରାମରେ।
ବାବାଜୀ ମୁରା, ପୋଷ୍ଟ ହିରଲି, ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆଜି ବଡ଼ ଦୁଃଖ ଲାଗୁଛି, ବହୁତ ଦିନ ହେଲାଣି ମୁଁ ଘରେ ବସିଛି। ମୋତେ 66 ବର୍ଷ ହେଲାଣି। ମୋର ଜନ୍ମ ହେଉଛି 1/7/1959। ମୁଁ 1912 ଆଉ ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଚୈତନ୍ୟ ବିଷୟୀ, ଡମରୁଧର, ଆମର ଖଇରାକାଳିଆ ସଙ୍ଗାତ, ତାର କେବଳ ମୁଁ। ଆମର ଖଇରାକାଳିଆ ସଙ୍ଗାତ ସାଙ୍ଗରେ ବହୁତ ବହୁତ ଗୁଡ଼ାଏ ନାଟ ଶିଖେଇ ଶିଖେଇ ବୁଲୁଥିଲୁ। ସେତେବେଳେ ଆମେ ଦୁଇ ଜଣ ମିଶି ସଙ୍ଗାତ ଆମେ ଗୋଟେ କାମ କରିବା, ଆମେ ଗୋଟେ ନାଟ୍ୟ ସଂଘ ଗୋଟେ କରିବା। ଆମେ ଦୁଇ ଜଣ କଣ କରିବୁ? ତାକୁ ପଛେ ଆମର ମନ୍ତ୍ରୀ ଗୁଡ଼ାଏ ଗୁରୁ ପାଖେ ଗଲୁ। ତାଙ୍କର ଦେହ ପା ଟିକେ ଖରାପ ଥିବାରୁ ତାଙ୍କେ ବାହାରି ପାରିଲେନି। ତାପରେ ଆମର ନରସିଂହ ତ୍ରିପାଠୀକୁ ଲାଗି ପଡ଼ିଲୁ ଆମର ଗୋଟାଏ ସଂଘ ୟୁନିୟନ ଗଢ଼ିବା ପାଇଁ। ତାପରେ ଆସ୍ତେ ଆସ୍ତେ ମାଲକାନଗିରି ଗଲୁ, ଭୁବନେଶ୍ୱର କେତେ ଥର ଯାଆସ କଲୁ। ତେବେ ଆମର ଏଇ ସଂଘଟାକୁ 2011 ମସିହାରେ ରେଜିଷ୍ଟ୍ରେସନ କରିପାରିଲୁ ଏବଂ ସୁରୁଖୁରୁ ଭାବରେ ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସୁରୁଖୁରୁ ଭାବରେ ଆମେ ଯାଇ ନାଟ ଶିଖଉଥିଲୁ। ବାହାରେ ବାହାର ଗୁରୁ ଶିଖଉଥିଲେ, ସୁରୁଖୁରୁ ଭାବରେ କାମଟା ଚଳେଇ ଦଉଥିଲୁ। କିନ୍ତୁ ବର୍ତ୍ତମାନ ଏଇ 5 ବର୍ଷ 6 ବର୍ଷ ହେଲା ଆମର କୋରାପୁଟିଆ ଗୁରୁମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବି ସେମିତି, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ସେମିତି ହାଉଳି କରି ଆମର ଯେ ଆମର ସଂଘର ନୀତି ନିୟମ ଏସବୁ ନ ମାନି ଉପରକୁ ଚଢ଼ି ଆସିଲେ, ଆସ୍ତେ ଆସ୍ତେ ଚଢ଼ି ଆସିଲେ। ତାକୁ ଆମେ କଣ କରିବା ସେ ବିଷୟରେ ବହୁ ଦିନରୁ ଆଲୋଚନା ଚାଲିଥିଲା। ବନ୍ଧୁଗଣ, ମୋର ଭାଇମନ, ଆଜି ଆମର ଏ ମହା ମିଟିଂ ହେଉଛି ଆମର ଶାବର ଶ୍ରୀକ୍ଷେତ୍ର ଦେଶୀୟ ନାଟଗୁରୁ ସଂଘ। ପ୍ରତ୍ୟେକ ବ୍ଲକରୁ ନାଟଗୁରୁ ଭାଇମାନେ, ସଭାପତିମାନେ, ବୟୋଜ୍ୟେଷ୍ଠମାନେ ଆସିଛନ୍ତି। ଆଜି ଯେମିତି ହେଲେ ମଧ୍ୟ ଏଇ କଥାର ମୀମାଂସା ନେବାକୁ ବାଧ୍ୟତାମୂଳକ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଶ୍ୟାମାନନ୍ଦ ଗୁରୁ। ହେଲେ ଯେତେବେଳେ ଏ ବିବାଦଟି ଆରମ୍ଭ ହେଲା, ଆମେ ପ୍ରଥମେ ଗୋଟାଏ ବୈଠକ କଲୁ ଡାବଗାଁ ଡଙ୍ଗରିଗୁଡ଼ା ଠାରେ। ଗୋଟେ 8-10 ଲୋକ ବିଷୟରେ ଗୋଟେ ଏ ବିଷୟରେ କଣ କରିବା ବୋଲିକିରି ଆମର ବୟୋଜ୍ୟେଷ୍ଠ, ଯିଏକି ଆମର ବାପା ତୁଲ୍ୟ ଏବଂ ଏହି ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟ ଗୁରୁ 10 ଗୋଟି ବ୍ଲକର ଯିଏକି ମୁଖ୍ୟ କର୍ତ୍ତା ବା ଆମର ଏବେ ବାପା, ତାଙ୍କେ ବି ଆମକୁ ନିଜ ସହିତ ସାମିଲ ହୋଇ ପ୍ରତିଶ୍ରୁତି ଦେଲେ ଯେ ମୋତେ ଗୋଟେ ଲିଖିତ ମାଧ୍ୟମରେ ଦିଅ। ତାପରେ ଆମେ ଲିଖିତ ମାଧ୍ୟମରେ ଦେଲୁ। ଲିଖିତ ମାଧ୍ୟମରେ ଦିଆହେଲା ପରେ ମଧ୍ୟ ଆଉ ଏଇ କାଗଜ ଦ୍ୱାରା ହବନି ବୋଲି ବାପା ମନା କରିବାରୁ ପୁଅମାନେ ଆରି କଣ କରାଯିବ ବାପା ବୋଲି ବାପାକୁ ମଧ୍ୟ ପଚରାଗଲା। ତାପରେ ନାଇଁ, ଯେଉଁ କୋରାପୁଟିଆ ଗୁରୁମାନେ ଅଶ୍ଳୀଳ ଇଙ୍ଗିତ ନାଚ ଡ୍ରେସ୍ ଅଭିନୟରେ ଅଛି, ସେମାନଙ୍କର ଫଟୋ କାଢ଼ିକି ଦିଅ ବୋଲି ଦିଆହେଇଛି। ସେମାନେ କେତେ ଦୂର ଯାଇଛି, ତାପରେ ଆଲୋଚନା ମାଧ୍ୟମକୁ ଆସିଲେ ବକ୍ତା ମାଧ୍ୟମରେ ଦେବେ। ଏବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ମାଲକାନଗିରି ଜିଲ୍ଲାର ଜିଲ୍ଲା ସମ୍ପାଦକ ଧାନପନ ଖରାଗୁରୁକୁ ଅନୁରୋଧ କରୁଛି କିଛି ବକ୍ତବ୍ୟ ଦେବେ ବୋଲି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଞ୍ଚାସୀନ ନବରଙ୍ଗପୁର ଜିଲ୍ଲା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନର ଜଗେଶ ମହୋଦୟ, ଜିଲ୍ଲା ସଭାପତି ମହୋଦୟ, ଜିଲ୍ଲା ସମ୍ପାଦକ, ଜିଲ୍ଲା କେସିୟର ମହୋଦୟ, ଜିଲ୍ଲା ଉପଦେଷ୍ଟା ମଣ୍ଡଳୀ, 10 ଗୋଟି ବ୍ଲକର ଜେଡକେଏସ୍ଏସ୍, 10 ଗୋଟି ବ୍ଲକର ବିକେଏସ୍ଏସ୍, 10 ଗୋଟି ବ୍ଲକର ବ୍ଲକ ସଭାପତି, ବ୍ଲକ ସମ୍ପାଦକ, ନବରଙ୍ଗପୁର ଜିଲ୍ଲାର ସମସ୍ତ ନାଟଗୁରୁ, ବୟୋଜ୍ୟେଷ୍ଠ ଗୁରୁ, ବାଦ୍ୟକାର, ସମସ୍ତ ମିଡିଆ ବନ୍ଧୁ, ସମସ୍ତଙ୍କୁ ଆମର ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ କାହିଁକି ଏଠାରେ ସରାଗୁଡ଼ା ଆମର ଧାନ ମଣ୍ଡି ପ୍ରାଙ୍ଗଣରେ କାହିଁକି ଉପସ୍ଥିତ ହୋଇଛେ, କଣ ପାଇଁ ଆମେ ଏଠି ଉପସ୍ଥିତ ହୋଇକିରି କୋଉ ବିଷୟରେ ଆମେ ଯାଉଛୁ? ଆମର 3 ତାରିଖ ଦିନ ଯୋଉଟା ଆମେ 3 ତାରିଖ ଦିନ ଡିସାଇଡ ହବାଟା ଡିସାଇଡ ହେଇପାରିଲା ନାହିଁ। ଆମର ମହାସଂଘର ଆଜ୍ଞା ମାନେ ରିଜାଇନ ଦେଲେ ବୋଲି ଶୁଣିଲୁ ଯେ ମହାସଂଘ ନଥିଲେ ଆମର ଜିଲ୍ଲା ସଂଗଠନ ଚାଲିପାରିବ ନାହିଁ, କୌଣସି ବୁଝାମଣା ନଥିବ। ଆମେ ଜିଲ୍ଲା ସଂଘରେ ଥାଇ ଜିଲ୍ଲା ସଂଗଠନ ମହାସଂଘକୁ ଜଣାଇବାକୁ ପଡିବ, ମହାସଂଘ ବିଚାର କରିବେ। ସେଥିପାଇଁ ଆମେ ମହାସଂଘ କେମିତି ଗଠନ ହବ, ମହାସଂଘରେ କୋଉ କୋଉ ଆଜ୍ଞା ମାନେ ଥିବେ, ଶୃଙ୍ଖଳା ହିସାବରେ କେମିତି ଆମର ମହାସଂଘ କେମିତି ଚାଲିବ, ପ୍ରତ୍ୟେକ ଜିଲ୍ଲାରେ କେମିତି ଚାଲିବ, ଆମର କେତେଟା ଗୁରୁ ଆଜ୍ଞା ମାନେ ଯାହା ଭୁଲଭାଲ କରୁଛନ୍ତି, ଅଶ୍ଳୀଳ ଅଭିନୟ, ଅଶ୍ଳୀଳ ଗୀତ, ଅଶ୍ଳୀଳ ନାଚ, ଯୋଉଟା କି ନିଜର ମା ଭଉଣୀ ସହିତ ବସିଥିବୁ, ଦେଖୁଥିବୁ, କିଛି କହିପାରୁନଥିବୁ, ସେଭଳିଆ ନାଚ ଗୀତ ମାନେ କରୁଛନ୍ତି। ସେଟା ଆମକୁ ଟିକେ ଆମର ଗୁରୁ ଆଜ୍ଞା ମାନେ ଟିକେ ଜାଣିବା କଥା। ଆମେ ଏଭଳିଆ ଭୁଲଭାଲ କରୁଛୁ, ଆମେ ଏଭଳିଆ ଭୁଲଭାଲ କରିବାଟା ବେଶୀ ଭୁଲ ହଉଛି। ଆଗେ ଆମର ପୌରାଣିକ ନାଟ ଥିଲା, ଆମର ମା ଭଉଣୀ ବାବା ଭାଇ ମାନଙ୍କ ସହିତ ବସିକିରି ଆମେ ଦେଖୁଥିଲୁ, କେତେ ସୁନ୍ଦର ହଉଥିଲା। ଏବେ ଯୋଉ କାଳ୍ପନିକ, ସାମାଜିକ, ଏ କାଲମୂଲିଆ ନାଟ ଏସବୁ ହଉଛି, ଏଠି ଖୋଲା ମଞ୍ଚରେ ନଗ୍ନ ନୃତ୍ୟ ଟାଇପ ହଉଛି, ନ ଶିଖିଲା ପୁଅ ଝିଅମାନଙ୍କୁ ଶିଖାଇଲା ଭଳିଆ ହଉଛି, ଏସବୁ ବେଶୀ ଭୁଲଭାଲ ହଉଛି। ସେଥିପାଇଁ ଆମର ମାଲକାନଗିରି ଜିଲ୍ଲାରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ, ବୈତାରଗୁଡ଼ା ମିଟିଂ ହେଇଥିଲା। ଏସବୁ ଭୁଲଭାଲ ଗୁରୁମାନଙ୍କୁ ଯେତେ ରୋକ ଲଗାଯାଉ, ଏସବୁ ଗୁରୁ ଆଜ୍ଞା ମାନେ ଭୁଲଭାଲ କରନ୍ତୁ ନାହିଁ। ଆମର ମାଲକାନଗିରିରେ ଗୁରୁ ଆଜ୍ଞା ମାନେ ସମସ୍ତଙ୍କୁ ଜଣାଉଛି, ଆମର ମାଲକାନଗିରି ଜିଲ୍ଲାରେ ପୌରାଣିକ ନାଟ ଜିରୋ। ଏବେ ଖାଲି ଖାଲି ବେକାର ନାଟ ଗୁଡାକ ଆମର ହଉଛି, ପୌରାଣିକ ନାଟ ଆଉ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଆମର ବୟୋଜ୍ୟେଷ୍ଠ ଗୁରୁ ଆଜ୍ଞା ମାନଙ୍କୁ ବି ଆମେ ମଝିରେ ମିଟିଂ କରି କହିଛୁ, କୋଉ କୋଉ ଗାଁରେ ପୌରାଣିକ ନାଟ ହେଲେ ଟିକେ ଲୋକଙ୍କୁ ବୁଝେଇକିରି ଷ୍ଟାର୍ଟ କରନ୍ତୁ, କାହିଁକି ଏ ସାମାଜିକ ଏ କାଳ୍ପନିକ ନାଟ ଗୁଡାକ କରନ୍ତୁ ନାହିଁ ବୋଲି କହିଲେ ବି ଆମର ସଂଗଠନର କଥାକୁ ତଲେ ବାହାର ଜିଲ୍ଲା ଗୁରୁମାନେ ଦେଖାନ୍ତି ବୋଲି ନ ମାନି ଆମର କେତେଟା ପିଲାମାନଙ୍କୁ ଧରିକିରି ସେମାନେ ଆମ ଜିଲ୍ଲାରେ ବସି ନାଟ ଗୁଡାକ ଶିଖାଉଛନ୍ତି। ଭିତରିଆ ମାତ୍ର ସଂଗଠନକୁ ନ ମାନି ଭୁଲଭାଲ କରୁଛନ୍ତି। ଯଦି ସଂଗଠନକୁ ମାନିଥାନ୍ତେ, ସଂଗଠନର ନୀତି ନିୟମ ଯୋଉ ସର୍ତ୍ତ ଅଛି ସେ ସର୍ତ୍ତ ଯଦି ମାନିଥାନ୍ତେ, ଏତେ ଦୂରକୁ କଥା ଆସିନଥାନ୍ତା। ଆଜି ଆମେ ଏ ଧାନ ମଣ୍ଡି ପ୍ରାଙ୍ଗଣରେ ବସିନଥାନ୍ତୁ, ତାଙ୍କର ବିଷୟରେ ଆଲୋଚନା କରୁନଥାନ୍ତୁ, ତାଙ୍କୁ ଆମେ ତାଙ୍କର ଏଗନେଷ୍ଟ କଥା କହିନଥାନ୍ତୁ। ସବୁ ଗୁରୁ ଭାଇ ଭାଇ, ଆମେ ଗୋଟେ ବାପର ପୁଅ। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନ ମଣଇ ନର, ଗୁରୁଙ୍କୁ ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର। ଗୁରୁ ହେଇକିରି ଭୁଲଭାଲ କରବାଟା ବେଶୀ ଭୁଲ। ଗୁରୁ ଠିକ ଆମର ଲୋକ କେମିତି ସଚେତନ କରିବା, କେମିତି ଗୋଟେ ବାର୍ତ୍ତା ଦେବା, କେମିତି ଖରାପ ଲାଇନକୁ ଯିବ ନାହିଁ, ସେଭଳିଆ ନାଟକ ଶିଖାଇବା, ଆମେ କେମିତି ସଂଗଠିତ ହବା, ଆମର ଲୋକଙ୍କୁ କେମିତି ବୁଝାଇବା। ଆଉ ମୁଁ ବେଶୀ କିଛି କହିବି ନାହିଁ, ଆମର ବୟୋଜ୍ୟେଷ୍ଠ ଗୁରୁ ଆଜ୍ଞା ମାନେ ଅଛନ୍ତି। ମୁଁ ଆହୁରି ବହୁତ ଆଗକୁ ଆଉ କିଛି କଥାବାର୍ତ୍ତା କହିପାରିବି ନାହିଁ, ପେସେନ୍ସ ବି ନାହିଁ। ଜୟ କଳା, ଜୟ କଳାକାର, ଜୟ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟ ଗୁରୁ ସଂଘ।
ସ୍ଥାପନା କରିଛନ୍ତି। ମୁଁ ଅନୁରୋଧ କରିବି କୋରାପୁଟ ବୋରିଗୁମା ବ୍ଲକରୁ ଆସିଥିବା କମଳ ଗୁରୁ, ଆଉ ସେ ଦୟାକରି ସମ୍ପର୍କରେ କିଛି ତାଙ୍କର ଭାଷଣ ରଖିବେ।
ଧନ୍ୟବାଦ। ସମ୍ମାନୀୟ ସଭାପତି ମହୋଦୟ ଏବଂ ନବରଙ୍ଗପୁର ଜିଲ୍ଲାର ବୟୋଜ୍ୟେଷ୍ଠ ଗୁରୁମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ମାଲକାନଗିରିରୁ ଆସିଥିବା ସବୁ ମୋର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସେମାନଙ୍କୁ ମୋର ନମସ୍କାର ଏବଂ ଅନ୍ୟାନ୍ୟ ମୋଠୁ ବୟୋଜ୍ୟେଷ୍ଠ ଭାଇ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ଠାରୁ ସାନ ଯୋଉ ଗୁରୁମାନେ ସେମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ବନ୍ଧୁ, ମୁଁ ଖାଲି ନାଟ ଗୁରୁ ନୁହେଁ, ମୁଁ ପାଠ ଗୁରୁ ମଧ୍ୟ। ଏକ ମୋର ଭାଇ ଅଛନ୍ତି, ମୋର ଘର ଭାଇ, ଆମେ ସାଙ୍ଗରେ ପଢୁଥିଲୁ ବାମୁଣୀ ଆମର ବାଲିଗୁଡ଼ାର ପତି ଆଜ୍ଞା, ଠିକ ଅଛନ୍ତି, ପତି ଆଜ୍ଞା, ପତି ଗୁରୁ ସାଙ୍ଗରେ ଆମେ ବାମୁଣୀପଟି ହାଇସ୍କୁଲରେ ପଢୁଥିଲୁ। ମୁଁ 90 ମସିହାରେ, 90, ଧନ୍ୟବାଦ, 90 ମସିହାରେ ମେଟ୍ରିକ ପାସ୍ କଲି। ତାପରେ 90 ମସିହାରେ ମେଟ୍ରିକ ପରୀକ୍ଷା ଦେଇ, କୋଟୁଆ ସେଣ୍ଟର ପଡ଼ିଥିଲା, ମେଟ୍ରିକ ପରୀକ୍ଷା ଦେଇକିରି ମୁଁ ନାଟ ଶିଖିବାକୁ ପଳେଇଲି। ରେଜଲ୍ଟ ବାହାରି ନାହିଁ, ରେଜଲ୍ଟ ବାହାରି ପଡ଼ିଲା। ମୁଁ ସାର୍ ନବରଙ୍ଗପୁର ପାଖ ନାଟ ଶିଖେଇଲି, ସିଆଡ଼େ ଆମର କର୍ଣ୍ଣ ନାଟ ଶିଖେଇଥିଲେ। କର୍ଣ୍ଣ ଆମର ଗୋଟେ ଗାଁ, ବାମୁଣୀ ଗାଁ ଆମର। ହେଲେ ସିଏ ଏତେ ଟପ୍ ହେଇଗଲା ନାଟ ମୋର ଯେ ଲାଷ୍ଟକୁ ଚାରି ପାଞ୍ଚଟା ଗାଁ ସାର୍ ମିଳିଗଲା। ଏମିତି ହେଉ ହେଉ ଲାଷ୍ଟକୁ ମୁଁ ଏ ରେଜଲ୍ଟ ବାହାରି ପଡ଼ିଲା, ମୋତେ ମ୍ୟାଟ୍ରିକ ସେକେଣ୍ଡ କ୍ଲାସ୍ ପାସ୍ କରିଛି। ମ୍ୟାଟ୍ରିକ ସେକେଣ୍ଡ କ୍ଲାସ୍ ପାସ୍ କଲା ପରେ କଲେଜରେ ପଢ଼ବାକୁ ମୋତେ ଇଚ୍ଛା ଲାଗିଲା। ତାପରେ +2 ଜୟପୁର କଲେଜରେ ପଢ଼ିଲି। +2 ପରେ, +2 ପାସ୍ ପରେ ମୋତେ ସିଟି ଟ୍ରେନିଂ ମିଳିଗଲା Chitrakoda city training 93 95। I had gone to city training at Chitrakoda since from 93 95. 93 95 city training କଲି। ତାପରେ 96ରେ ମୁଁ ଚାକିରି ପାଇଲି। ବର୍ତ୍ତମାନ level 4 headmaster of Damda GP। ବର୍ତ୍ତମାନ ଲେଭେଲ 4 ହେଡମାଷ୍ଟର ଅଛି ମୁଁ। ହେଲେ ମୁଁ ଆଜି ଆସିବାର କାରଣ ହେଉଛି ମୋର ମତ ଠିକ, ମାଲକାନଗିରି ମାନଙ୍କର ମତ ସହିତ ମୋର ମତ ଠିକ। ମୁଁ ମଧ୍ୟ ବିରୋଧ କରୁଛି। ସେଦିନ ଏଇ ଜାଗାରେ କହିବାଟା ଭଲ ହବ ନାହିଁ, କିନ୍ତୁ ଗୋଟେ ଗୁରୁ ସହିତ ଗଣ୍ଡଗୋଳ ହେଇଗଲୁ। ଲାଷ୍ଟକୁ ମତେ ଜବରଦସ୍ତ କଲେ। ଜବରଦସ୍ତ କଲେ, ମୁଁ କହିଲି ତମେ କୋରାପୁଟିଆ ମାନେ ଗୁରୁମାନଙ୍କର ମାନେ ଏ ଯୋଉ ପ୍ରେସର ଭାବିଲ ଜାଣିଛ, ମୁଇଁ ନାଟ ଗୁରୁ ନାହିଁ, ମୁଇଁ ଖାଲି ନାଟ ଗୁରୁ ନାହିଁ, ମୁଁ ପାଠ ଗୁରୁ। ମୋର ନିଶା ହଉଛି ନାଟ ଶିଖେଇବା, ମାତ୍ର ମୋର ପେଶା ହଉଛି ନାଟ ଗୁରୁ, ପେଶା ହଉଛି ଚାକିରି। ଚାକିରି କରିକି ମୋର ଜୀବନ ଅତିବାହିତ କରିବାର ମୋର ବ୍ୟକ୍ତିଗତ ଇଚ୍ଛା। ଆଉ ଏ ନିଶାଟା ହଉଛି, ଏ ନାଟ ଗୁରୁଟା ହଉଛି ମୋର ନିଶା। ତମେ କଣଟା କରିବ? ମତେ ନାଟ କରିଦେବ, ତମର ପାଖ ନାଟ ସମୟ କାଢି ପାରିବ ନାହିଁ। ମୁଇଁ ମନ୍ତ୍ରୀଗଡ଼ ଯାଇକି ଜଏନ୍ କରିଛି। ଆମର ଯୋଉ ଫାଷ୍ଟ ମିଟିଂ ହେଲା ବୋଧେ କୋଉଠି ଆଜ୍ଞା? ମାଲିଗୁଡ଼ାରେ। ତାପରେ ମୁଁ ମନ୍ତ୍ରୀଗଡ଼ାରେ ମଧ୍ୟ ଜଏନ୍ କରୁଛୁ। ସେଇଭଳିଆ କଥା ଦେଖନ୍ତୁ, ବହୁତ ଝଗଡ଼ା ଝଗଡ଼ି ହେଇଗଲୁ। ମୁଁ ଧରି ବସିଛି, ତମେ ଏଇ ଭଡ଼ା ପିଲାର ଗୋଟେ ଉଠେଇବ। ଯଦି ଭଡ଼ା ପିଲାର ଉଠେଇବ ନାହିଁ, ତାହେଲେ ଏ କମଳକୁ ଜୀବନ ପୁରା ପର୍ଯ୍ୟନ୍ତ ଲାଗିବ ବୋଲି ତାକୁ କହିଥିଲି। ତାକୁ ଜୀବନ ପୁରା ପର୍ଯ୍ୟନ୍ତ। ମୋର ଆଜ୍ଞା ଦେଖନ୍ତୁ, ମୁଁ 29 ବର୍ଷ ଚାକିରି କଲିଣି, ଆଉ 9 ବର୍ଷ ଅଛି। I will retire from my service. 9 ବର୍ଷ ପରେ ମୁଁ ରିଟାୟାର ଯିବି। ମୋର ବି ଏବେ 53 ବର୍ଷ ହେଇଗଲାଣି। ହେଲେ ମୁଁ ଧରି ବସିଛି, କେମିତି ହେଲେ ଭଡ଼ା ପିଲା ଗୋଟେ ଭଡ଼ା ଉଠିବ ହିଁ ଉଠିବ। ଆପଣମାନେ ଯଦି ମୋତେ କୋରାପୁଟ ଆମର ଯଦି ଗୁରୁମାନେ ସହଯୋଗିତା କରନ୍ତି, ତାହେଲେ ଆପଣ ମଧ୍ୟ ସହଯୋଗ କରନ୍ତୁ, ମାଲକାନଗିରି ଆପଣ ସହଯୋଗ କରିବେ ନିଶ୍ଚୟ। ଉଦାହରଣ ଏଇଟା ଠିକ କଥା ଆଜ୍ଞା। ଆମର ବୟୋଜ୍ୟେଷ୍ଠ, ଆମର ବାପା ସମାନ ଲୋକମାନେ, ମୋର ଭଗବାନ ବାପା, ବାପା। ମୁଁ ଯେତେବେଳେ ନୂଆ ନାଟ ଶିଖିଲା ପିଲାକୁ ବିଶ୍ୱାସ, ମୋର ବାପା ସମାନ ଲୋକ ଆମେ। ଏଇ ଲୋକମାନେ ସବୁ ତାଙ୍କ ବସି ପଡୁଛନ୍ତି। ଏସବୁ କେତେ ଦୁଃଖ ଲାଗୁଛି। ଆମର ଭାଇମାନେ ସବୁ ଗୋଟି ବସି ପଡୁଛନ୍ତି। ଆମେ ସଂଘ କରିବା ଦରକାର ଆଜ୍ଞା। ସଂଘ କରନ୍ତୁ, ସଂଘ କଲେ ଗୋଟେ ପରିବାର ଲୋକ ପରା ଆଜ୍ଞା। ଆମେ ନା କଣ କରୁଛନ୍ତି? ସଂଘରେ ଗୋଟେ ପରିବାର ଲୋକ, ଗୋଟେ ପରିବାର ମେମ୍ବର ଆମେ ସମସ୍ତେ। ଆମର ମେମ୍ବର ମାନେ ବସି ପଡ଼ିବେ, ତମର ପିଲାମାନେ ସବୁ ଯାଇକିରି ତମର ପ୍ରଶ୍ନ ଦେଖାଇବ, ତମ ପଇସା କମାଅ, ତମ ଯୋଉଟା କରିବ। ମୁଁ ଘୋର ବିରୋଧ କରୁଛି। ଏ ବର୍ଷ ମୁଁ ଦେଖନ୍ତୁ, 4 ବର୍ଷ ନାଟ ଛାଡ଼ି ଦେଇଥିଲି। କାହିଁକି? ମୋର ମିସେସ୍ ବର୍ତ୍ତମାନ ବୋରିଗୁମା ବ୍ଲକ ଚେୟାରମ୍ୟାନ, ବୁଝିଲେ କି ନାହିଁ?
ବରିମା ବ୍ଲକ ଚେୟାରମ୍ୟାନ ହେଉଛି ମୋର ମାଇକିନା। ଇ ମାଇକିନା ଇଆଡ଼େ ପଳେଇଲା, କାହିଁକି ରାଜନୀତିରେ ପଳେଇଲା, କାଳେ ଦୁନିଆ କଥା ବାହାରିବ, ଏଣେ ମୁଁ ଚାକିରି କରୁଛି ବୋଲିକିରି ମୁଁ 3 ବର୍ଷ ଗୋଟେ ଶିଖେଇନି। ଏ ବର୍ଷ ଧରିଛି ଗୋଟେ ତିନିଟା ନାଟ। ଏଠି ପିଲାମାନେ ଯାଇଛନ୍ତି, ଏଠି ଆଖଡ଼ା ଫାଖଡ଼ା କରୁଛନ୍ତି। ମୁଁ ତ ମଝିରେ ମଝିରେ ଟିକେ ଯିବି। ହେଲେ ତେଣୁକରି କଳାଟା ବଞ୍ଚି ରହୁ, ଆମର ଏଇ ସଂସ୍କୃତି ରକ୍ଷା ହଉ, ଆମର ପରମ୍ପରା ରକ୍ଷା ହଉ। ଆମ ଗୁରୁ ତ ମୁଁ ସବୁବେଳେ କହୁଛେ, ଯେଉଁ ଗୁରୁମାନେ 10ଟା 12ଟା ଗହଣା ଦଉଛନ୍ତି, ଆପଣ ଭାଇମାନେ ଗୋଟେ କି ଦୁଇଟା ମଧ୍ୟ ପୁରାଣ କରନ୍ତୁ, ଗୋଟେ କି ଦୁଇଟା ମଧ୍ୟ ପୁରାଣ କରନ୍ତୁ। ଆମର ପୁରାଣ ଶାସ୍ତ୍ରରେ ସଂସ୍କୃତି ରକ୍ଷା ଅଛି, ପରମ୍ପରା ଅଛି, ସବୁ ଅଛି ପୁରାଣ ଶାସ୍ତ୍ରରେ। ଯେଉଁମାନେ 10ଟା 12ଟା ଶିଖାଉଛନ୍ତି, ଖଣ୍ଡନା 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 ଦଉଛନ୍ତି ନା, 10 12ଟା 15ଟା 18ଟା କରୁଛନ୍ତି, ତ ଗୋଟେ ବି କର କରିବା ଦେଖିବି। ଆମର ସଂସ୍କୃତି ରକ୍ଷା ହଉ, ଆମର ପରମ୍ପରା ରକ୍ଷା ହଉ। କିଏ ଶୁଣିବାକୁ ନାରାଜ। ତେଣୁକରି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ତ ବହୁତ ଜୋରଦାର ପ୍ରଚେଷ୍ଟା କରୁଛନ୍ତି, ଯେମିତି ହେଲେ ମଧ୍ୟ ସଫଳ ହବ। ସେଦିନ ତ ଏ ଗୁରୁ ସାଙ୍ଗରେ କଥା ଗଣ୍ଡଗୋଳ ହେଇକି ସାଙ୍ଗେ ସାଙ୍ଗେ ମୁଁ ବାଲାଜୀ ଫୋନ କଲି। ବାଲାଜୀ ଫୋନ କଲା, ଗୁରୁ ବେଶୀ ବେଶୀ ଦିନ କିଛି ହବ ନାହିଁ, 13 ତାରିଖ ତାଙ୍କର ମିଟିଂ ହବ। 13 ସରିଲା ପରେ 14, 15 ଭିତରେ ଆମର ମିଟିଂ ହବ। ମିଟିଂ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଚେଞ୍ଜ ହବ। ଚେଞ୍ଜ ହେଲା ପରେ ଆମେ ବି ସବୁ ଲେଖା ଲେଖା କରିକିରି ସମସ୍ତଙ୍କୁ ସିଗ୍ନେଚର କରିକି ଆସିକି ଦେବୁ, କଳ କରିଦେବୁ। ଯେ ଯଦି ନିୟମ ମାନିବା ଗଲେ ତାଙ୍କର ଫର୍ମ ବାଲାଜୀ କଥା ଦେଇଛନ୍ତି। ଆମର ମଧ୍ୟ ହବ, ଆମର ମଧ୍ୟ ହବ। ମୁଁ ଉଠିଛି ଦେଖନ୍ତୁ, ଆଜି ମୁଁ ସିଏଲ୍ କରି ମଧ୍ୟ ସ୍କୁଲକୁ ଗଲି, ପିଲାମାନଙ୍କୁ ଅଣ୍ଡା ଫଣ୍ଡା ନେଇ ଛାଡ଼ିଦେଲି, ହେଲେ ବି ସିଏଲ୍ ଆପଣ ସିଏଲ୍ କରିକି ମୁଁ ଆପଣଙ୍କ ପାଖକୁ ଆସିଛି। ତାକୁ ବହୁତ ଧନ୍ୟବାଦ। ବେଶୀ ଆଉ ଆଜ୍ଞା।